ସମାଜ ସେବା ପାଇଁ ଉଲ୍ଲେଖନୀୟ ଅବଦାନ ରହିଛି ରାଧେଶ୍ୟାମ ଫାଉଣ୍ଡେସନ ତରଫରୁ। ଆଜି ରାଧେଶ୍ୟାମ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଆୟୋଜନ ହୋଇଥିଲା। ଆୟୋଜନରେ ବିଭିନ୍ନ ଲୋକାଭିମୁଖୀ ଯେଉଁମାନେ ସମାଜ ସେବା କରୁଛନ୍ତି, ତାଙ୍କୁ ପ୍ରଶଂସିତ କରାଯାଇଥିଲା। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଛତ୍ରପୁର ବିଧାୟକ, ତାଙ୍କ ସହିତ ଆଲୋଚନା କରିବା ଯେ ରାଧେଶ୍ୟାମ ଫାଉଣ୍ଡେସନ ତରଫରୁ ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବିଭିନ୍ନ କାର୍ଯ୍ୟକ୍ରମର, ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ସମାଜ ପାଇଁ। କେମିତି ତାକୁ ଆପଣ ଦେଖୁଛନ୍ତି?
ମୁଁ ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟକୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ ଏକ ବର୍ଷ ହେଲା ଅନୁଷ୍ଠାନର ଆରମ୍ଭ ଦିନରୁ ସେମାନେ ସମସ୍ତ ସେ ଅନୁଷ୍ଠାନର ସଦସ୍ୟ ସଦସ୍ୟ ବୃନ୍ଦ ସମାଜ ସେବାରେ ବ୍ରତୀ ଅଛନ୍ତି। ବୃକ୍ଷରୋପଣ, ରକ୍ତଦାନ ଠାରୁ ଆରମ୍ଭ କରିକି ଅନେକ ସମାଜ ସେବା ପାଇଁ ଉଦ୍ଦିଷ୍ଟ କାମ, ମହତ୍ କାମ ସେମାନେ କରୁଛନ୍ତି। ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରୁଛନ୍ତି, ଅବହେଳିତ ଲୋକଙ୍କ ପାଇଁ କାମ କରୁଛନ୍ତି, ନିଜ ନିଜ ଅଞ୍ଚଳର ବିଭିନ୍ନ ସରକାରୀ ଯୋଜନାର ରୂପାୟନ ନେଇକି କାମ କରୁଛନ୍ତି। ଆଜି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବରେ ଏକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଯେ ସମାଜର ବିଭିନ୍ନ ପ୍ରତିଭାମାନଙ୍କୁ ଏବଂ ଯେଉଁମାନେ ସମାଜରେ ଯେଉଁମାନଙ୍କର କିଛି ଅବଦାନ ରହିଛି, ସେମାନଙ୍କୁ ଡାକିକି ଆଜି ସମ୍ବର୍ଦ୍ଧିତ କରାଯାଇଛି। ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଗୋଟିଏ ଉଲ୍ଲେଖନୀୟ ଆଜିର ଏହି ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମର ଗୋଟିଏ ଦିଗ ହେଲା ଯେ ଆମ ଛତ୍ରପୁର ଏନ୍ଏସିର ଜଣେ ନୂତନ ଯୁବକ, ଯିଏକି ଓଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି, ଶ୍ରୀ ଖାଡ଼ଙ୍ଗାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ନିଶ୍ଚିତ ଭାବରେ ସେ ଆମ ଅଞ୍ଚଳ ପାଇଁ ଜଣେ ଗର୍ବ ଏବଂ ଗୌରବ ଏବଂ ମୁଁ ଆଗାମୀ ଦିନରେ ଏହି ରାଧେଶ୍ୟାମ ଚାରିଟେବୁଲ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏହି ଅନୁଷ୍ଠାନ ସମାଜ ସେବାରେ ସବୁବେଳେ ନିଜକୁ ନିୟୋଜିତ ରଖିବ ଏବଂ ଲୋକମାନଙ୍କର କଲ୍ୟାଣରେ ବ୍ରତୀ ହେବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, ଯେହେତୁ ସମାଜ ସେବା ପାଇଁ ବୋଲି ରାଧେଶ୍ୟାମ ଫାଉଣ୍ଡେସନର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଜି ବିଭିନ୍ନ ଲୋକଙ୍କୁ ବି ସମ୍ମାନିତ କରାଯାଇଛି, କେମିତି ଆପଣ ଦେଖୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ, ଯାହାକି ଆମର 10 ନମ୍ବର କାଉନସିଲରଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା, ଏହା ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ତାହାର ବିଭିନ୍ନ କାର୍ଯ୍ୟକ୍ରମ ତଥା ଯେପରିକି ବିବାହ, ଗୋଟେ ବିବାହ, ବୃକ୍ଷରୋପଣ, ରକ୍ତଦାନ, ଏପରି ଅନେକ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛି ଆଉ ତାହା ଅଗ୍ରଗତି ଉନ୍ନତି ହେଉ ବୋଲି ମୁଁ କାମନା କରୁଛି। ଆଉ ଏପରି ଅନୁଷ୍ଠାନ ଆମର ଛତ୍ରପୁରରେ ଆଉ ନୂତନ ଭାବରେ ମଧ୍ୟ ଗଢ଼ି ଚାଲୁ, ଏହା ମୋର କାମନା ରହିଲା। ଧନ୍ୟବାଦ।
ସମସ୍ତଙ୍କର ଅବଦାନ ରହିଛି, ଯେହେତୁ ବିଭିନ୍ନ ପ୍ରକାର ସମାଜ ସେବା କରିକି ଲୋକମାନେ ଆସୁଛନ୍ତି, ତ ଆପଣ ଆକୁ ଜଣେ ଅଧ୍ୟାପକ ହିସାବରେ କେତେ ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ମୁଁ ମୋର ଦୀର୍ଘ ଦିନର ଅଧ୍ୟାପନା ଭିତରେ ଅନେକ ଗୁଡ଼ିଏ ସଭା ସମିତି ମୁଁ ସାମିଲ ହେଇଛି, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ବୈଶିଷ୍ଟ୍ୟତା ଦେଖିଲି ରାଧେଶ୍ୟାମ ଫାଉଣ୍ଡେସନର ଯେଉଁ ପ୍ରଥମ ବାର୍ଷିକ ସେମାନଙ୍କର ଯେଉଁ ପାଳନ କଲେ ଏବଂ ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ବର୍ଷ ଭିତରେ ଗୋଟେ ନୂତନ ଅନୁଷ୍ଠାନ ଗୁରୁଣ୍ଡିବାଟା ଆରମ୍ଭ କରିଛି। ତେଣୁ ଗୋଟିଏ ବର୍ଷ ଭିତରେ ସେମାନେ ଯେଉଁ ସଫଳତାର ଶୀର୍ଷ ଉପରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ସାଧୁବାଦ ଦେବି ଏବଂ ଏମାନଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଆଗାମୀ ପିଢ଼ି, କାରଣ ସେ ଜଣେ ଯୁବକ, ଯିଏ ଏହାର ସଭାପତି ସେ ଜଣେ ଯୁବକ, ତେଣୁ ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ। ଆଉ ସବୁଠୁ ବଡ଼ କଥା ହେଲା ଯେ ରାଧେଶ୍ୟାମ ଫାଉଣ୍ଡେସନ ତରଫରୁ ଆଜି ବିଭିନ୍ନ ପ୍ରତିଭାମାନଙ୍କୁ ସେମାନେ ସମ୍ମାନିତ କରିଛନ୍ତି। ଦେଖନ୍ତୁ ଆଜ୍ଞା, ସମ୍ମାନ ଦେବା ଦ୍ୱାରା ଯେ ଗୋଟେ ଲୋକକୁ ପ୍ରୋତ୍ସାହନ ମିଳେ, କାରଣ ସମସ୍ତଙ୍କୁ ସମ୍ମାନର ଅଧିକାରୀ ହୁଅନ୍ତି, କିନ୍ତୁ ସମ୍ମାନ ଦେବା ଦ୍ୱାରା ଯେଉଁ ପ୍ରୋତ୍ସାହନ ମିଳେ, ସେଇ ଦ୍ୱାରା ସମ୍ମାନିତ ବ୍ୟକ୍ତିମାନଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଗୋଟେ ପ୍ରେରଣା ମିଳିବ। ତେଣୁ ନିଶ୍ଚିତ ଭାବରେ ରାଧେଶ୍ୟାମ ଫାଉଣ୍ଡେସନର ଯେଉଁ ପ୍ରତିଭା ପୂଜା ଯେଉଁ କରିଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ସେମାନେ ସାଧୁବାଦର ପାତ୍ର ଏବଂ ନିଶ୍ଚିତ ଭାବରେ ଆଶା କରିବି ଆଗାମୀ ଦିନରେ ଏମାନେ ସଫଳତାର ସବୁ ପରାକାଷ୍ଠାକୁ ଏମାନେ ଶେଷ କରନ୍ତୁ, ଏମାନେ ସବୁ ସଫଳତା ପାଆନ୍ତୁ, ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ଧନ୍ୟବାଦ।
ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ, କେମିତି ଆକୁ ଆପଣ ଦେଖୁଛନ୍ତି ଆପଣ?
ଆମର ଯେଉଁ ରାଧେଶ୍ୟାମ ଫାଉଣ୍ଡେସନ ତରଫରୁ ଯେଉଁ ଚାରିଟେବୁଲ ଟ୍ରଷ୍ଟର ଯେଉଁ କର୍ମକର୍ତ୍ତା କରାହେଇଥିଲା, ସେଗୁଡ଼ାକ ଯେଉଁ ଆମର ବର୍ଷ ଧରିକି ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାହେଲା। ଏଥିରେ ଯେଉଁ ଅତିଥି ଆମକୁ ସହଯୋଗ ସମୟ ଦେଇଥିଲେ, ସେତିକି ସମୟ ଯେଉଁ ଦେଇଥିଲେ ଆମକୁ, ମୁଁ ତାଙ୍କୁ ବି ସମସ୍ତଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଜଣାଉଛି ଏବଂ ଉପସ୍ଥିତ ଆଇନଜୀବୀ, ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ଆମମାନଙ୍କ ସାଙ୍ଗରେ ଏତିକି ସମୟ ବିତେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମ ଚାରିଟେବୁଲ ଟ୍ରଷ୍ଟ କେମିତି ଆଗକୁ ଯିବ, ଆମର ଦିନକୁ ଦିନ ଉନ୍ନତି କରିବ, ସେଇଟା ମୁଁ ସମସ୍ତଙ୍କୁ ହିଁ କହିବି। କେମିତି ଏଥିରେ ସମସ୍ତଙ୍କର ହାତ ସହଯୋଗର ହାତ ବଢ଼ାନ୍ତୁ, ଏଇଟାକୁ କେମିତି ଆଗକୁ ନିଅନ୍ତୁ, ଏତିକି ମୁଁ ଜଣେ, ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଏ କାର୍ଯ୍ୟକ୍ରମ କେମିତି ଆଗକୁ ଚାଲିବ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗକୁ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କର ସହଯୋଗ କାମନା କରାଯାଉଛି ବିଭିନ୍ନ ଅନୁଷ୍ଠାନ ତରଫରୁ। ଆଜି ସମସ୍ତ କାଉନସିଲର ମାନେ ମଧ୍ୟ ଥିଲେ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେହେତୁ ଏ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଯେଭଳି ଭାବରେ ପଦକ୍ଷେପ ନେଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା। ଏଇଭଳି କାର୍ଯ୍ୟକ୍ରମ ବୁନୁ ମଇନା ଆମର 10 ନମ୍ବର କାଉନସିଲର କରୁଥିବାରୁ ସମାଜ ପ୍ରତି ବହୁତ ସାହାଯ୍ୟ କରୁଛନ୍ତି, ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ଯୋଗୁଁ ଆମେ ବହୁତ ସମସ୍ତେ କାଉନସିଲର ମଧ୍ୟ ଖୁସି ଆଉ ଛତ୍ରପୁରବାସୀ ମଧ୍ୟ ଆମେ ଖୁସି।
କ'ଣ କହିବେ, ଯେହେତୁ ଦେବାଶିଷଙ୍କ ତରଫରୁ ଯେଉଁ ଆୟୋଜନ କାର୍ଯ୍ୟକ୍ରମ କରାଯାଇଛି, ସମସ୍ତ କାଉନସିଲରଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧିତ କରାଗଲା, ସମାଜ ସେବାରେ ଯେଉଁ ଉଲ୍ଲେଖନୀୟ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, କେମିତି ଆକୁ ଆପଣ ଦେଖୁଛନ୍ତି?
ଏହା ଗୋଟେ ବହୁତ ଛତ୍ରପୁରବାସୀ ପାଇଁ ଖୁସିର ଖବର। ଏକ ବର୍ଷ ଭିତରେ ଏହି ରାଧେଶ୍ୟାମ ଫାଉଣ୍ଡେସନ ଚର୍ଚ୍ଚ ଏତେ ବଡ଼ କାର୍ଯ୍ୟକ୍ରମ କରିପାରୁଛନ୍ତି। ଏହାକୁ ଦେଖି ଛତ୍ରପୁରର ଅଣକଣରେ ଥିବା ଆଶାୟୀମାନେ, ଗରିବ ଓ ଧନୀ ଶ୍ରେଣୀର ସାହାଯ୍ୟମାନଙ୍କ ଦ୍ୱାରା ଏହି ସଂସ୍ଥା ଚାଲେ। ମୁଁ ବି ଗୋଟେ ୟୁଥମା ସେବା ସଂଘର ଭାଇସ୍ ଚେୟାରମ୍ୟାନ୍ ଅଛି। ଏ ସଂଘ ଚଳାଇବା କିଛି ସାମାନ୍ୟ କଥା ନୁହେଁ। ମୁଁ ବିଶେଷ ଧନ୍ୟବାଦ ଦେଇ ବୁନୁ ଭାଇକି, ଏ ସଂଘ ଏକ ବର୍ଷ ଭିତରେ ଏତିକି ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଭଗବାନ ତାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ବଳ ବି ଦିଅନ୍ତୁ, ଆଗକୁ ଯିବେ। ଧନ୍ୟବାଦ।
ଯେଉଁ ଅନୁଷ୍ଠାନଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ଯେହେତୁ ଚାରିଟେବୁଲ ଟ୍ରଷ୍ଟର ଆପଣ ହେଉଛନ୍ତି ମୁଖ୍ୟ, ତ ଯେଉଁ ବିଭିନ୍ନ କାଉନସିଲରଙ୍କୁ ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ଓଏସ୍ ପାଇଛନ୍ତି ସେମାନଙ୍କୁ ବି ସମ୍ବର୍ଦ୍ଧିତ କରାଗଲା, ବିଭିନ୍ନ ସମସ୍ତେ ଆସିଛନ୍ତି, ଯେଉଁ ସମାଜର ବିଭିନ୍ନ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆପଣ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ରାଧେଶ୍ୟାମ ଫାଉଣ୍ଡେସନର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଯେହେତୁ ଏ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବରେ ଯେଉଁ ସମାଜରେ ଯେଉଁମାନେ ସବୁ ସୋଶାଲ ୱାର୍କରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କୃତିତ୍ୱ ଲାଭ କରୁଛନ୍ତି, ସେମାନଙ୍କୁ ଡାକିକିରି ମୁଁ ଆଜି ସମ୍ମାନିତ କରିଥିଲି, ଯେଉଁ ଫଳରେ ଆଜି ସମସ୍ତେ ଆସିଥିଲେ। ମୋର କାଉନସିଲର ଗଣ ବି ସମସ୍ତେ ଆସି ମୋର ଏଇ ଇଏରେ ଯୋଗ ଦେଇକରି ମୋତେ ସହଯୋଗ କରୁଥିବା ଯୋଗୁଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ରାଧେଶ୍ୟାମ ଫାଉଣ୍ଡେସନର ଯିଏ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ରାଧେଶ୍ୟାମ ଫାଉଣ୍ଡେସନ ସବୁବେଳେ ସମାଜ ସେବା ପାଇଁ ଅଗ୍ରଣୀ ଲାଭ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ସମାଜ ସେବା କରିବେ ଏବଂ ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ନେଇ ସମାଜରେ ଆଗକୁ ବଢ଼ାଇବା ପାଇଁ ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ଉମାଶଙ୍କରଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।